ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ, କେଉଁଠି କେବେ କେଉଁ ଯାତ୍ରା ଅନୁଷ୍ଠାନ ତାର ଯାତ୍ରା ପରିବେଷଣ କରିବ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଅପେରା ସୂର୍ଯ୍ୟ ମନ୍ଦିର। ଅପେରା ସୂର୍ଯ୍ୟ ମନ୍ଦିର ଡିସେମ୍ବର 29 2022 ଠାରୁ ଜାନୁଆରୀ 5 2023 ପର୍ଯ୍ୟନ୍ତ। ଡିସେମ୍ବର 29 2022 ଠାରୁ ଜାନୁଆରୀ 5 2023 ପର୍ଯ୍ୟନ୍ତ ତାର ଯାତ୍ରା ପରିବେଷଣ କରିବ ହଳଦୀ ଚନ୍ଦାହାଣ୍ଡି ନବରଙ୍ଗପୁରରେ। ହଳଦୀ ଚନ୍ଦାହାଣ୍ଡି ନବରଙ୍ଗପୁର। ସେହିପରି ଧଉଳି ଗଣନାଟ୍ୟ। ଧଉଳି ଗଣନାଟ୍ୟ ଡିସେମ୍ବର 30 2022 ଠାରୁ ଜାନୁଆରୀ 2 2023 ପର୍ଯ୍ୟନ୍ତ ତାର ଯାତ୍ରା ପରିବେଷଣ କରିବ ହନ୍ତୁକ ଚନ୍ଦନପୁର ପୁରୀଠାରେ। ହନ୍ତୁକ ଚନ୍ଦନପୁର ପୁରୀ। ସେହିପରି ଆପଣମାନେ ଯାତ୍ରା ମାୟାନଗରୀକୁ ଦେଖିବାକୁ ପାଇବେ 3 ଦିନ ପାଇଁ ଡିସେମ୍ବର 31 2022 ଠାରୁ ଜାନୁଆରୀ 2 2023 ପର୍ଯ୍ୟନ୍ତ 3 ଦିନ ପାଇଁ ଆପଣମାନେ ଯାତ୍ରା ମାୟାନଗରୀକୁ ଦେଖିବାକୁ ପାଇବେ ନେଉଳପୁର ଚଣ୍ଡିଖୋଲ ଯାଜପୁରଠାରେ। ନେଉଳପୁର ଚଣ୍ଡିଖୋଲ ଯାଜପୁର। ସେହିପରି କଳିଙ୍ଗ ଗଣନାଟ୍ୟକୁ ଆପଣମାନେ ଦେଖିବାକୁ ପାଇବେ ପଟଣପୁର ମେଲଣ ପଡ଼ିଆ ଡେଲାଙ୍ଗ ପୁରୀଠାରେ। ପଟଣପୁର ମେଲଣ ପଡ଼ିଆ ଡେଲାଙ୍ଗ ପୁରୀଠାରେ ଆପଣମାନେ 5 ଦିନ ପାଇଁ ଦେଖିବାକୁ ପାଇବେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟକୁ ଡିସେମ୍ବର 28 2022 ଠାରୁ ଜାନୁଆରୀ 1 2023 ପର୍ଯ୍ୟନ୍ତ। ଡିସେମ୍ବର 28 2022 ଠାରୁ ଜାନୁଆରୀ 1 2023 ପର୍ଯ୍ୟନ୍ତ 5 ଦିନ ପାଇଁ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟକୁ ପଟଣପୁର ମେଲଣ ପଡ଼ିଆ ଡେଲାଙ୍ଗ ପୁରୀଠାରେ। ପଟଣପୁର ମେଲଣ ପଡ଼ିଆ ଡେଲାଙ୍ଗ ପୁରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।